ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟଂ ସିଦ୍ଧାର୍ଥଂ ଭିକ୍ଷାଂ ଦେହିଂ ନମସ୍ତୁତେ। ନମସ୍କାର। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନୁରାଧା। ନାରୀମାନଙ୍କୁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ଏକ ଅଭିନବ ପ୍ରୟାସ କରିଥିବା କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ବସନ୍ତ ଋତୁ ଆସନ୍ନ ପ୍ରାୟ। ପୃଥିବୀ ସାରା ରୂପ ରଙ୍ଗ ରସରୂପକ ଡାଲା ଅଜାଡ଼ି ହେଇପଡ଼ୁଛି। ଅଦୂରବର୍ତ୍ତୀ ଆମ୍ରକୁଞ୍ଜରୁ ମଝିରେ ମଝିରେ ଭାସି ଆସୁଛି କୋକିଳର କୁହୁତାନ। ଏ ବର୍ଷ ଚାରିଆଡ଼େ ମାଙ୍କର ନବରାତ୍ର ପୂଜା ପାଳନ କରାଯାଉଛି। ଏହି ବସନ୍ତ ଋତୁରେ ମା କେଉଁଠାରେ ବାସନ୍ତୀ ଦୁର୍ଗା ରୂପରେ ପୂଜା ପାଉଛନ୍ତି ତ କେଉଁଠାରେ ମା ଅନ୍ନପୂର୍ଣ୍ଣା ରୂପରେ ପୂଜା ପାଉଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ବେଲତଳ ଗ୍ରାମରେ, ଯେଉଁ ବେଲତଳ ଗ୍ରାମରେ ମା ଅନ୍ନପୂର୍ଣ୍ଣାଙ୍କର ପୂଜା ଆଜକୁ 75 ବର୍ଷ ହେବ ପାଳନ କରାଯାଉଛି। ଏଥିରୁ ଜଣାପଡ଼ୁଛି ବେଲତଳ ଗ୍ରାମର ଭ୍ରାତୃତ୍ୱର ଭାବନା ବା ଭାଇଚାରାର ସମ୍ପର୍କ ଓ ବନ୍ଧୁତ୍ୱର ଭାବନା। ହଁ ବନ୍ଧୁଗଣ, କବି ମଧୁସୂଦନଙ୍କ ଭାଷାରେ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର।
ଏଠି ମା ଖରାଖାଇ ଆଜକୁ 5 ପିଢ଼ି ହେବ ଏଠି ମା ଖରାଖାଇ ପୂଜା ପାଉଛନ୍ତି। ଠିକ୍ ନବରାତ୍ର ସମୟରେ ମା ଅନ୍ନପୂର୍ଣ୍ଣା ବେଶରେ ଏଠି ପୂଜା ପାଆନ୍ତି। ଅନ୍ନପୂର୍ଣ୍ଣା ପୂଜା କହିଲେ ପଟ୍ଟାମୁଣ୍ଡେଇର ବେଲତଳ ଗ୍ରାମରେ ଗୋଟେ ସ୍ୱତନ୍ତ୍ର ପରିଚୟ, ନିଆରା ପରିଚୟ ଅଛି। ଆମେ ମା ଅନ୍ନପୂର୍ଣ୍ଣା ପୂଜା ସମୟରେ 5 ଦିନ ଏ ଗାଁରେ ବହୁତ ଆନନ୍ଦ ଉଲ୍ଲାସରେ ମାନେ ପାଳନ କରୁ। ଏଠି ଗୋଟେ ଭାଇଚାରା ଅଛି।
ଏ ପୂଜା ଆମ ଦୀର୍ଘ 75 ବର୍ଷ ହେଲା ଚାଲି ଆସିଛି। ଏ ପୂଜା ପଟ୍ଟାମୁଣ୍ଡାଇ ଅଞ୍ଚଳର ଏକ ପ୍ରସିଦ୍ଧ ଅନ୍ନପୂର୍ଣ୍ଣା ପୂଜା ଏବଂ ଏହି ପୂଜା ମାଧ୍ୟମରେ ଆମ ଗାଁରେ ଅଖଣ୍ଡତା, ଭାଇଚାରା ସୃଷ୍ଟି ହେଇଛି ଏବଂ ଏକତା ମଧ୍ୟ ରହିଛି। ଦଳଗତ ନିର୍ବିଶେଷରେ ଆମେ ପୂଜାକୁ ପ୍ରତିବର୍ଷ ଧୁମଧାମରେ ଆମେ ପାଳନ କରୁଛୁ ଏବଂ ଏ ପୂଜା ପାଳନ ପାଇଁ ବହୁତ ଆମେ ଖୁସି ଅଛୁ।
ମା ଅନ୍ନପୂର୍ଣ୍ଣା ହେଉଛନ୍ତି ଜଗତକୁ ଅନ୍ନ ଯୋଗାଇଥାନ୍ତି। ସେ ଉଦ୍ଦେଶ୍ୟରେ ଦୀର୍ଘ 75 ବର୍ଷ ତଳେ ଆମ ଗ୍ରାମର ମୁରବୀମାନେ ଚିନ୍ତା କରିଥିଲେ ଅନ୍ନପୂର୍ଣ୍ଣା ପୂଜା କରିବା, କଳା ସଂସ୍କୃତିକୁ ବଜାୟ ରଖିବା ସହିତ ଗ୍ରାମରେ ଭାଇଚାରାକୁ ବଜାୟ ରଖିବା ପାଇଁ ଅନ୍ନପୂର୍ଣ୍ଣା ପୂଜା ଏହି ବେଲତଳ ଗ୍ରାମରେ ପାଳିତ ହେଉଛି।
ଶକ୍ତି ସ୍ୱରୂପିଣୀ ମା, ଜଗଧାତ୍ରୀ ମା, ମା ଅନ୍ନପୂର୍ଣ୍ଣାଙ୍କର ଏହି ପୂଜା ପ୍ରତ୍ୟେକ ବର୍ଷ ଆମର ଏହି ଗ୍ରାମରେ ପାଳନ କରାଯାଏ। ବହୁତ ଉତ୍ସବର ସହିତ ଏହି ପାଳନ କରାଯାଏ। ବହୁତ ଭକ୍ତାଳୁ ଏବଂ ଶ୍ରଦ୍ଧାଳୁ ସମସ୍ତେ ଏଠାରେ ଆସି ଏକତ୍ରିତ ହୁଅନ୍ତି। ଇଏ ହେଉଛି ଆମ ଗ୍ରାମର ଐତିହ୍ୟ, ସଂସ୍କୃତି, କଳା ଓ ଇତିହାସର ପରିଚୟ। ଏହି ବେଲତଳ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବହୁ ପ୍ରତିଷ୍ଠିତ ଲାଭ କରିଛି ଏହି ଅନ୍ନପୂର୍ଣ୍ଣା ପୂଜା ପାଇଁ। ଦେବୀ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ବହୁତ ଭକ୍ତିର ସହିତ ଏଠି ପୂଜା ଅର୍ଚ୍ଚନା ସବୁ ବର୍ଷ ଆମେ କରିଥାଉ।
ଏ ଅନୁଷ୍ଠାନ 75 ବର୍ଷର ଅନୁଷ୍ଠାନ। ଏକ ସାଂସ୍କୃତିକ ଅନୁଷ୍ଠାନ। ଯାତ୍ରା, ପୂଜା ଆଉ ଭକ୍ତିଭାବ ଲୋକଙ୍କର ଏ ଅଞ୍ଚଳରେ ଆସିକିରି ମାଆଙ୍କୁ ଦର୍ଶନ କରନ୍ତି। ଅଷ୍ଟମୀଠୁ 5 ଦିନ ପର୍ବ ପାଳିତ ହୁଏ। ଲୋକମାନେ ବହୁ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରନ୍ତି।
ସବୁ ଭଲ ହଉ, ସବୁ ସଙ୍କଟ ଦୂରେଇ ଯାଉ, ମା ଅନ୍ନଦାତ୍ରୀ ସମସ୍ତଙ୍କୁ ଅନ୍ନ ଦିଅନ୍ତୁ, ଏଇଟା ଆମର କାମନା। ଆଉ ମାଆଙ୍କର ତ ଅପୂର୍ବ ମହିମା, ସବୁ ପ୍ରକାର ମହିମା ଅଛି। ନହେଲେ ଲୋକ କେମିତି ଖାଇବାକୁ ପାଉଥାନ୍ତେ? ତାଙ୍କର ତ ମହିମା ରହିଛି, ସେଥିପାଇଁ ତ ଲୋକମାନେ ଭୋକ ଉପାସରେ ମନାନ୍ତି। କରୋନା ଟାଇମରେ ବି ଭରପୁର ଲୋକ ଖାଇଛନ୍ତି।
ମାଙ୍କର କରୁଣା ଲାଭ କରିବା ସହିତ ପ୍ରତ୍ୟେକ ଦିନ ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ପଟ୍ଟାମୁଣ୍ଡାଇରୁ ମୁଁ ଅନୁରାଧା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।